ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରିୟ ସଜ୍ଜନ, ଆମେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ସ୍ଥିତପ୍ରଜ୍ଞ କିଏ, ସ୍ଥିର ବୁଦ୍ଧି କାହାକୁ କୁହନ୍ତି ଏବଂ ଇନ୍ଦ୍ରିୟ ସଂଯମର କଥା ଆରମ୍ଭ କରିଥିଲେ। ବର୍ତ୍ତମାନ ସମାଜରେ ଯୁବ ସମାଜ ହୁଅନ୍ତୁ, ଯୁବତୀମାନେ ହୁଅନ୍ତୁ, କିଶୋର କିଶୋରୀମାନେ ହୁଅନ୍ତୁ ବା ସମବୟସ୍କ ବା ବୟୋବୃଦ୍ଧ ବ୍ୟକ୍ତିମାନେ ହୁଅନ୍ତୁ, ଆମମାନଙ୍କ ପାଖରେ ଆମର ବୌଦ୍ଧିକ ବିକାଶ, ଚାରିତ୍ରିକ ସଂସ୍କାର ପାଇଁ ଗୋଟେ ବଡ଼ ଜିନିଷର ଆବଶ୍ୟକତା ଅଛି, ଇନ୍ଦ୍ରିୟ ସଂଯମତା। ଆଜି ସମଗ୍ର ଭାରତବର୍ଷର ନୁହେଁ, ବିଶ୍ୱବକ୍ଷରେ ଆପଣ ଦେଖିବେ, ଆମେ କେହି ଇନ୍ଦ୍ରିୟ ସଂଯମୀ ନୋହୁଁ। ଆଉ ଭଗବାନ କହୁଛନ୍ତି ଯେ ତୁ ସ୍ଥିର ବୁଦ୍ଧି ହେଇଯିବୁ, ସ୍ଥିର ଚିତ୍ତ ହେଇଯିବୁ, ସେଥିପାଇଁ ଗୋଟିଏ ମାତ୍ର କାମ ହେଉଛି ଇନ୍ଦ୍ରିୟ ନିଗ୍ରହ। ଆଉ ତାର ଗୋଟେ ଉଦାହରଣ ଦେଲେ କଚ୍ଛପ। କୁର୍ମଙ୍ଗାନିବ ସର୍ବଶଃ, ଯେପରି କଚ୍ଛପଟିଏ ନିଜର ମୁଖ ଏବଂ ଚାରିଟିଯାକ ଗୋଡ଼କୁ ଭିତରକୁ ଭର୍ତ୍ତି କରିନିଏ, ଲୁଚେଇ ଦିଏ, ସିଏ ହେଉଛି ସ୍ଥିତପ୍ରଜ୍ଞ ବା ସ୍ଥିର ବୁଦ୍ଧିର ଗୋଟିଏ ଲକ୍ଷଣ। ଏଇଠି ଗୋଟିଏ କଥା ମନେ ପଡ଼େ। ଏକଦା ଜଣେ ରାଜା ଘୋଷଣା କଲେ, କହିଲେ, ମୋ ରାଜ ଉଦ୍ୟାନରେ ଥିବା ଦେବ ମନ୍ଦିରରେ କାଲି ପ୍ରଭାତରୁ 2 ଘଣ୍ଟା ସମୟ ମଧ୍ୟରେ ଯିଏ ଯାଇ ପ୍ରବେଶ କରିକି ପ୍ରଭୁଙ୍କୁ ପୂଜା କରି ଫେରିଆସିବ, ସେଇ ବ୍ୟକ୍ତି ହିଁ ଏ ସିଂହାସନରେ ରାଜପଦ ପ୍ରାପ୍ତ ହେବ। ସକାଳୁ ହଜାର ହଜାର ଯୁବକମାନେ ଭିଡ଼ ଲାଗିଲା, କିନ୍ତୁ ସେଠି ସମସ୍ତଙ୍କ ପାଇଁ ରାଜା ଏଭଳି ବ୍ୟବସ୍ଥା କରିଥିଲେ, ଈଶ୍ୱର ଦର୍ଶନ ତ ଦୂର କଥା, ସମସ୍ତେ ଟିକେଟ୍ କାଟି ଯାଉଥାନ୍ତି, ସେଥିରେ ସମୟ ପଡ଼ୁଥାଏ। ଭିତରେ ପ୍ରବେଶ କଲା କ୍ଷଣି କେଉଁଠି ନୃତ୍ୟ, ଯୁବତୀମାନେ ନୃତ୍ୟ କରୁଛନ୍ତି, କେଉଁଠି ସଙ୍ଗୀତ, କେଉଁଠି ଖାଦ୍ୟ, କେଉଁଠି ବାଦ୍ୟ, କେଉଁଠି ରଙ୍ଗଶାଳା, କେଉଁଠି ନିଜର ତାମସିକ ଖାଦ୍ୟ, କେଉଁଠି ରାଜସିକ ଖାଦ୍ୟ, ଲୋକମାନଙ୍କର ମନକୁ ହରଣ କଲା ଭଳି ବିଭିନ୍ନ ପ୍ରକାର ସାଜସଜ୍ଜା କରି ରାଜା ଏଭଳି ବ୍ୟବସ୍ଥା କରିଥାନ୍ତି। 2 ଘଣ୍ଟା ନୁହେଁ, 24 ଘଣ୍ଟା ପର୍ଯ୍ୟନ୍ତ ସେମିତି ଠିଆ ହେଇ ଲୋକ ଠିଆ ହେଇଥାନ୍ତି। କାହାର ବି ମନ ଭିତରେ ରହିଲା ନାହିଁ, ଆରେ ମୁଁ ତ ଯୁବରାଜ ହେବା ପାଇଁକି ଆସିଥିଲି, ମୋତେ ଫେରିବାକୁ ପଡ଼ିବ, ସମୟ ହେଇଯିବଣି। ଏମିତି ଚିନ୍ତା କରୁ କରୁ ଦ୍ୱାରପାଳ ଆସି ବିଦା କରିଦିଏ। ଜଣେ ଯୁବକ କିନ୍ତୁ ଯାତ୍ରା କଲେ, ସେ କୁଆଡ଼କୁ ଚାହିଁଲେ ନାହିଁ। ଭଲ ନାଚ ହେଉଛି, ଭଲ ଗୀତ ବାଜୁଛି, ଦାସକାଠିଆ ହେଉଛି, ପାଲା ହେଉଛି କି ଖାଦ୍ୟପେୟ ହେଉଛି, ଇଏ କୁଆଡ଼େ ଦୃଷ୍ଟି ନ ଦେଇ ସିଧା ଆଗକୁ ଚାଲିଲେ, ଯାଇ ଈଶ୍ୱରଙ୍କ ଦରବାରରେ ପହଞ୍ଚିଗଲେ ଏବଂ 2 ଘଣ୍ଟା ପୂର୍ବରୁ ଫେରି ଆସିଲେ। ଯିଏ ଦ୍ୱାର ମୁହଁରେ ବସିଥିଲେ ପଚାରିଲେ, ତୁମେ ବଗିଚା ଭିତରେ କ'ଣ ଦେଖିଲ? ନା, ଈଶ୍ୱରଙ୍କର ପ୍ରତିମୂର୍ତ୍ତି ବ୍ୟତୀତ ଆଉ ମୋତେ କିଛି ଦେଖାଗଲା ନାହିଁ। ଏଥିରୁ ଆମେ କ'ଣ ଶିଖିଲେ? ତାଙ୍କର ନିଷ୍ଠା, ଏକୀଭୂତ ଯେଉଁ ଜ୍ଞାନ, ତାହା ପ୍ରଥମରୁ ହିଁ ସୃଷ୍ଟି ହେଇଛି। ତେଣୁ ତାଙ୍କର ଇନ୍ଦ୍ରିୟ ଗୁଡ଼ିକ, ଆଖି ଚାହୁଁଥିଲା ସୁନ୍ଦର ସୁନ୍ଦର ନୃତ୍ୟ ଦେଖିବା ପାଇଁ, ଏ ଆଖି ବନ୍ଦ କର, ସାଡ଼କୁ ଯିବୁ ନାହିଁ। ଜିହ୍ୱା ଚାହୁଁଥିଲା ସୁନ୍ଦର ଖାଦ୍ୟ ଖାଇବା ପାଇଁ, ହେ ଜିହ୍ୱା, ତୋତେ ମୁଁ ସେ ଖାଦ୍ୟ ଦେବି ନାହିଁ। ହାତ ଚାହୁଁଥିଲା ସେଇ ଭିଡ଼ ଭିତରେ କାହାଠାରୁ କିଛି ଧନରତ୍ନ ଚୋରି ନେବା ପାଇଁ, ନା ହସ୍ତ, ମୁଁ ତୁମକୁ ସେ ମାର୍ଗ ଯିବାକୁ ଦେବି ନାହିଁ। ଏଇ ଇନ୍ଦ୍ରିୟମାନଙ୍କରକୁ କୁପ୍ରବୃତ୍ତିରେ ନ ଲଗାଇ ତାକୁ ସଂଯମ କରିବା ବ୍ୟବସ୍ଥା କଥାକୁ ଭଗବାନ କହୁଛନ୍ତି, ତୁମେ ଇନ୍ଦ୍ରିୟ ସଂଯମୀ ହୁଅ। ନାସା ପାଇଁ ସୁବାସିତ ଫୁଲ, କର୍ଣ୍ଣ ପାଇଁ ମଧୁର ସଙ୍ଗୀତ, ଚକ୍ଷୁ ପାଇଁ ଯୁବତୀମାନଙ୍କର ନୃତ୍ୟ ଏବଂ ଶରୀର, ଜିହ୍ୱା ପାଇଁ ସୁସ୍ୱାଦୁ ଖାଦ୍ୟ, ତ୍ୱଚା ପାଇଁ କୋମଳାଙ୍ଗୀ କନ୍ୟା ଏବଂ ତୁଳିତର୍ପ ଶଯ୍ୟା ସମଗ୍ର ଶରୀର ପାଇଁ। ଏ ହେଉଛି ଭୋଗ ବିଳାସ ଇନ୍ଦ୍ରିୟ ସଂଯମୀର ଆଦୌ ଲକ୍ଷଣ ନୁହେଁ। ଇନ୍ଦ୍ରିୟ ସଂଯମୀ ତାଙ୍କୁ କେବେ ହେଲେ କୁହାଯାଇପାରିବ ନାହିଁ। ତେଣୁ ଯିଏ ପ୍ରବେଶ କଲେ ସମସ୍ତଙ୍କୁ ଆକର୍ଷଣ କଲା ସିନା, ଜଣେ ଯୁବକୁ ଆକର୍ଷଣ କଲା ନାହିଁ, ସେହି ରାଜପାଦ ପାଇଲା। ତେଣୁ ଅନାସକ୍ତ ଯୁବକ ଗଲେ। ସେ କିପରି ଗଲେ ଜାଣିଛନ୍ତି? ତାକୁ ଆଉ ତ ବ୍ୟାଖ୍ୟା କରିଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଦ୍ୱିତୀୟ ଅଧ୍ୟାୟର। କୃଷ୍ଣ କହୁଅଛନ୍ତି କୁନ୍ତି ଚାଟକୁ, ଶୁଣ ସୁଚିତେ ଦୁଇ ଅଧ୍ୟାୟ ପାଠକୁ, ମନ ଅଧ୍ୟାୟ ପାଠକୁ, କୁନ୍ତି ଚାଟକୁ। କୁନ୍ତି ଚାଟକୁ କହିଲେ କ'ଣ କହିଲେ? ସର୍ବେନ୍ଦ୍ରିୟ ଗୁଣ ଶ୍ରେଣୀ ଟାଣି ତୋତେ ନେଲେଣି, କାମ ବସେ ରସାଇ ତୋ ବୁଦ୍ଧି ଭ୍ରଷ୍ଟ କଲେଣି। ସୁଖ ଦୁଃଖ ସମସ୍ତ ପଞ୍ଚ ଇନ୍ଦ୍ରିରୁ ଜାତ, କରିଣ ତାକୁ ଆୟତ ହୁଅରେ ଦୃଢ଼ ଚିତ। ଦର୍ଶନ କର ତୁ ଯାଇ ପରମାତ୍ମାଙ୍କୁ, କୃଷ୍ଣ କହୁଅଛନ୍ତି କୁନ୍ତି ଚାଟକୁ। ଅର୍ଥାତ୍ ତୁମର ହସ୍ତ, ତ୍ୱକ୍, ଅଙ୍ଗୁଳି, ଚକ୍ଷୁ, ନାସା, କର୍ଣ୍ଣ ଯାହା ଚାହୁଁଛନ୍ତି ସେଥିରୁ ନିବୃତ୍ତ ରହିବାର ଅର୍ଥ ତୁମେ ଇନ୍ଦ୍ରିୟ ସଂଯମୀ ହେବା। ଯଦା ସଂହରତେ ଚାୟମ କୁରୁମଙ୍ଗା ନବ ସର୍ବସ, ଯାହା ଆମେ ଆଲୋଚନା କରୁଥିଲେ। ତେଣୁ ଇଏ ଗଳ୍ପଟି ଭିତରେ ଜୀବନ ଦର୍ଶନ ଅଛି। ଯେଉଁ ରାଜା ଘୋଷଣା କଲେ ସେ କିଏ? ସେ ରାଜା ହେଉଛନ୍ତି ପରମାତ୍ମା। ବଗିଚା ହେଉଛି ଏ ସଂସାର ରୂପକ ବଗିଚା। ସମୟ ହେଉଛି 2 ଘଣ୍ଟା, ଜନ୍ମ ଏବଂ ମୃତ୍ୟୁ। 2 ଘଣ୍ଟାର ମାତ୍ର ଆୟୁଷ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଆଉ କ'ଣ? ସମସ୍ତଙ୍କର ଅବୋଧ ପ୍ରବେଶ। ବହୁତ ଯାଉଥିଲେ ଯୁବକମାନେ ରାଜା ହେବା ପାଇଁ। ତାର ଅର୍ଥ ହେଉଛି ଈଶ୍ୱର ପ୍ରାପ୍ତିର ଅଧିକାର ସାବ୍ୟସ୍ତ କରିବା ପାଇଁ। ସମସ୍ତଙ୍କ ପାଇଁ ଈଶ୍ୱର ଦର୍ଶନ, ଈଶ୍ୱର ପ୍ରାପ୍ତି ହେବା ଦରକାର। କିନ୍ତୁ ସେମାନେ ମୋହଗ୍ରସ୍ତ ହୋଇଗଲେ। ଯେମିତି ପ୍ରହରେ ଥିଲେ କାଳ ଯମ, ଟିକେଟ୍ ପ୍ରଦାନ କରୁଥିବା ହେଉଛି ଆୟୁଷ ପ୍ରଦାନ କରିବା, ପ୍ରବେଶ ହେଉଛି ଜନ୍ମ, ପ୍ରସ୍ଥାନ ଏବଂ ମୃତ୍ୟୁ। ତେଣୁ ସଂଯମୀ ଯୁବକ ଏହାରି ଉପରେ ଗୁରୁତ୍ୱ ଦେଇ ସେ ଆଜି ସ୍ଥିର ଚିତ୍ତ ହୋଇଯାଇଛନ୍ତି। ଇଚ୍ଛା ନଥାଇ କାହାର ବାଧା କରିବା ବା ଇଚ୍ଛା ନଥାଇ ବାହାର କରିବା, ମୃତ୍ୟୁ ନ ଚାହିଁଲେ ବି ଆସିବ। ତ 2 ଘଣ୍ଟା ପୂରଣ ହେଇଯାଏ, ତାଙ୍କୁ ରାଜ୍ୟ କାଢ଼ି ଦିଆହେଉଥିଲା ସୈନ୍ୟମାନଙ୍କ ଦ୍ୱାରା। ଅର୍ଥାତ୍ ତୁମେ ଇଚ୍ଛା ନ କଲେ ବି ମୃତ୍ୟୁ ନିଶ୍ଚିତ ତୁମକୁ କବଳିତ କରିବ। ତେଣୁ ପଞ୍ଚ ଇନ୍ଦ୍ରିୟ ହେଉ ସବୁଠାରୁ ଭୟଙ୍କର। କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗ ମୀନା ହତା ପଞ୍ଚ ବିପଞ୍ଚରେବ, ଏକୋ ପ୍ରମାଦୀ ସ କଥಂ ନ ହନ୍ୟତେ ଯସେବତେ ପଞ୍ଚ ବିପଞ୍ଚରେବ। ହେ ମଣିଷ, ଗୋଟିଏ ଗୋଟିଏ ଇନ୍ଦ୍ରିୟକୁ ସଂଯମ ନ କରିଥିବାରୁ ସଂସାରରେ ଅନେକ ଜୀବ ମୃତ୍ୟୁବରଣ କରିଥାନ୍ତି। ଉଦାହରଣ କୁରଙ୍ଗ, ମାତଙ୍ଗ, ପତଙ୍ଗ, ଭୃଙ୍ଗ, ଏଇ ପାଞ୍ଚ କଥା ଦେଖୁନାହାନ୍ତି। ହରିଣ ତାର ନିଜ କର୍ଣ୍ଣ ପାଇଁ ମୃତ୍ୟୁବରଣ କରେ। ସେ ଯୁଆଡ଼େ ଶବ୍ଦ ସିଆଡ଼େ କାନ ଦେଖେଇଦେବ, ସିଆଡ଼ୁ ଧାଇଁଯିବ। ଶିକାରୀ ତାର ସରଳତାର ସୁଯୋଗ ନେଇ ତାକୁ ହତ୍ୟା କରିଦିଏ। ଭଅଁରମାନେ ନିଜର ନାସାର ସୁଗନ୍ଧିକୁ ସକାଶେ ମୃତ୍ୟୁବରଣ କରନ୍ତି, ପଦ୍ମଫୁଲ ଉପରେ ବସନ୍ତି, ଭୁଲି ଯାଆନ୍ତି ସୂର୍ଯ୍ୟାସ୍ତ ହେଲେ ପଦ୍ମ ବନ୍ଦ ହେଇଯିବ ଆଉ ଭଅଁରଟା ତା ଭିତରେ ମରିଯିବ। ହାତୀ ଚର୍ମ ପାଇଁ ମଧ୍ୟ ନିଜକୁ ନଷ୍ଟ କରିଦିଏ, ପତଙ୍ଗ ନିଜର ଚକ୍ଷୁ ନିମନ୍ତେ ଏବଂ ମତ୍ସ୍ୟ ନିଜର ଜିହ୍ୱା ନିମନ୍ତେ। ତେଣୁ ହେ ଅର୍ଜୁନ, ମନେ ରଖ, ତୁମ ନିଜ ବୁଦ୍ଧି ଦ୍ୱାରା ମନ ବଶ କରି କାମନା ଦୈତ୍ୟକୁ ଦିଅ ମାରି। ନିଜର ବୁଦ୍ଧି ଦ୍ୱାରା ତୁମର ମନକୁ ଆୟତ୍ତ କରି ତୁମର କାମନା ଭାବନା ରୂପକ ଯେଉଁ ଦୈତ୍ୟ ତାକୁ ବିନାଶ କରିଦିଅ।
କାମଟି ଅସୁର ମାର ଅର୍ଜୁନ। ଆମ ଭିତରେ ଥିବା କାମନା ଭୟଙ୍କର ଅସୁର। ହେ ଜୀବରୂପୀ ଅର୍ଜୁନ, ତୁମେ ସେଇ କାମନା ରୂପକ ଅସୁରକୁ ବିନାଶ କରିଦିଅ। ସ୍ଥିର ବୁଦ୍ଧି ହେଉ ତୁମ୍ଭ ପ୍ରାଣ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।